ହାଇ ସାଙ୍ଗମାନେ, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆଉ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛୁ। ଆସନ୍ତୁ, ଆମେ ଆଉ ଡେରି କରିବାନି। କାର୍ତ୍ତିକ ପୂର୍ଣ୍ଣିମାରେ ଗୋଟେ ଆମର ଅନ୍ନ ଆସିଛି ଜଗନ୍ନାଥଙ୍କ ପାଖରୁ। ଆସନ୍ତୁ ଦେଖିବା କ'ଣ କ'ଣ ସେ ଅନ୍ନରେ ଆମ ପାଖକୁ ପାର୍ସଲ ହେଇକି ଆସିଛି। ଆଉ ଦେଖିବା ଆଉ ଆମେ ଖାଇବା, ଆପଣଙ୍କୁ କହିବା। ଆଚ୍ଛା, ଏଟା କ'ଣ ଅଛି? ଏଟା କ'ଣ ରସଗୋଲା ଅଛି ବୋଧେ। ରସଗୋଲା, ଛେନା ମୁଡ଼କି ଅଛି ଏଥିରେ। ରସଗୋଲା ଅଛି, ଛେନା ମୁଡ଼କି ଅଛି। ଖୋଲିକି ଦେଖେଇବା। ଏଟା ଛେନା ମୁଡ଼କି, ଏଟା ରସଗୋଲା।
ପଛରେ ଥାଉ।
ହୁଁ?
ସେଟା ପଛରେ।
ବାସ୍, ଓପନ୍ ହେଇଗଲା। କ'ଣ କ'ଣ ଦେଇଛନ୍ତି ଆମେ ଦେଖିବା। ଏଠି ଗୋଟେ ପ୍ରସାଦ ଅଛି, ଅନ୍ନ ଅଛି, ଆଉ ଡାଲମା ଅଛି, ଖଟା ଅଛି। ଏଠି ଗୋଟେ କ'ଣ ଅଛି? ନଡ଼ିଆ ପଡ଼ିକି ଗୋଟେ ମୁଗ ଡାଲି ହେଇଛି, ଡାଲି ଅଛି।
ନଡ଼ିଆ ତରକାରୀ ପଡ଼ିକି ହେଇଛି, ନଡ଼ିଆ ପଡ଼ି ତରକାରୀ
ଏଠି ଗୋଟେ ପାସ୍ ଦେଇଛନ୍ତି। ଦୁଇଟା ମିଲ୍ ଅଛି, ବାସନ୍ତୀର ଗୋଟେ, ମୋର ଗୋଟେ। ଆଉ ଖାଇବା ଚାଲନ୍ତୁ, ଆଉ ଖାଇକି ଆନନ୍ଦ ନେବା ନା କ'ଣ କହୁଛ ବାସନ୍ତୀ?
ହୁଁ।
ଏଟା ପୁରା ରସଗୋଲା, ପୁରା ବଡ଼ ବଡ଼ ରସଗୋଲା ଆସିଛି। ହଁ, ଆଉ ଏଟା ଗୋଟେ ଛେନା ମୁଡ଼କି ଅଛି, ଖିଆ ହବ। ଚାଲ ଖାଇବା, ଖାଇକି। ଓହୋ ହୋ, ଅଜବ, ବହୁତ ବଢ଼ିଆ। ଆମର ଜଗନ୍ନାଥ ମନ୍ଦିର ଆଗ୍ରା ଅଛି, ସେଠି ଆମେ ଯାଇଥିଲୁ ସକାଳୁ ଦର୍ଶନ କରିବା ପାଇଁ। ଦର୍ଶନ କରିକି ଫେରିଲା ବେଳକୁ ପ୍ରସାଦ ନେଇକି ଆଇଲୁ। ଆଉ ବଢ଼ିଆ ହେଇଛି କିନ୍ତୁ। ବାସନ୍ତୀ, ଟେଷ୍ଟ କରିକି କୁହ।
ହୁଁ।
ବାସନ୍ତୀ ବର୍ତ୍ତମାନ ଖାଇବେ। ବାସନ୍ତୀ, କଣ କରୁଛ?
ବହୁତ ଟେଷ୍ଟି।
ବହୁତ ଟେଷ୍ଟି। ଅନ୍ନ ତ ସବୁବେଳେ ଟେଷ୍ଟି ରହିବ। ଆଉ ଜଗନ୍ନାଥଙ୍କ ପ୍ରସାଦ ମାନେ ଆଉ କିଛି ଭାବିବାର ନାହିଁ।
ଠାକୁରଙ୍କ ପାଖରୁ ଆସିଛି ଆଉ। ନା ନା।
ପୁରା ଆରାମସେ।
ପୁରା ସବୁ ପୁରା ଶେଷ ହବ ଆଜି ପୁରା। ଆଉ ତମେ ଖାଇଦିଅ।
ହୁଁ, ଚାଲନ୍ତୁ ଖାଇବା। ଆପଣମାନେ ବି ଆସିକି ଟେଷ୍ଟ କରନ୍ତୁ। ବାଙ୍ଗାଲୋରରେ ଆଗ୍ରା ମନ୍ଦିରରେ ଜଗନ୍ନାଥଙ୍କ ପାଖରେ ପ୍ରସାଦ ମିଳୁଛି। ଆପଣ ବି ଆସିକି ଘରେ ଟେଷ୍ଟ କରିପାରିବେ।
ଏଟା ଶାଗ ହେଇ ଶାଗ।
ଶାଗ, ଶାଗ ମୁଗ ହେଇଛି। ହଉ।